ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ସବୁଦିନ ପରି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ହେଇଗଲାଣି ଟାଇମ୍ ଆସି 7ଟା 15-20 ହେବ। ତାପରେ ମୁଁ ଆସିକିରି ଜିନୁକୁ ହେଲି ଛାଡ଼ିବା ପାଇଁ। ବର୍ଷାଟା ଦେଖୁନାହାନ୍ତି କେମିତି ପାଗ କରିଛି। ଆଉ ବର୍ଷାଟା ଟିକେ ଟିକେ ପକାଉଛି, ଫେର ଟିକେ ଛାଡ଼ୁଛି। ଏମିତି ହିଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଗାଡ଼ିକି ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏଇଠି ଆସିଲା ବେଳେ ନନଭେଜ୍ ଟିକେ ନେଇ ଆସିଥିଲି, ମାଛ। ଆଉ ଏବେ ଟିକେ ତାକୁ ଧୁଆ ଧୁଇ କରି କ୍ଲିନ୍ କରିଦେବା। ତାପରେ ମୁଁ ଖାଇନି, ଖାଇବି ସାରିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା। ଆଉ ମୁଁ ସକାଳୁ ଯେମିତି ସବୁ କାମ ସାରି, କପଡ଼ା ଫପଡ଼ା ଧୁଆ ଧୁଇ କରି, ତାକୁ ଶୁଖେଇ, ଝିନୁକୁ ଛାଡ଼ି, ଆଦିକି ଛାଡ଼ି, ସବୁଦିନ ପରି ଆଜି ବି ସେମିତି ସେମାନଙ୍କୁ ସବୁ ଛାଡ଼ି ପଳେଇ ଆସିଲି। ଆଉ ଆସିଲା ବେଳେ ସେପଟେ ଟିକେ ଗଲି, ମୋର ଟିକେ ବାହାରେ କାମ ଥିଲା। ନନଭେଜଟା ଟିକେ ଆଣିଲି। ଆଉ ତାପରେ ହେଉଛି ଗାଡ଼ିରେ ଟିକେ ତେଲ ପକେଇକି ସେପଟେ ପଳେଇ ଆସିଲି। ତ ଆସି ଏବେ ଟିକିଏ ପୋହା କରିଥିଲି, ଭୋକ ହେଲା ପ୍ରବଳ, ପୋହା ଟିକେ କରିଥିଲି। ଆଉ ସକାଳୁ ସତ କହିବାକୁ ଗଲେ ମାନେ ଦ୍ୱିପହରର ଖାଇବା 4ଟା ହେଲେ ଚଳିବ, କିନ୍ତୁ ଟାଇମ୍ରେ ହିଁ ଖାଇବା କଥା। କିନ୍ତୁ ସକାଳେ ଟିକେ ଯାହାହେଲେ ଭୋକ କରୁଛି। 8ଟା 8:30 ହେଲା ମାନେ ଭୋକ ଦେଖାଉଛି। ତ ଭୋକ ଦେଖେଇଲା ମାନେ ତ ଖାଇବାକୁ, ସକାଳ ଖାଇବାଟା ଯାହାହେଲେ ତ ଖାଇବାକୁ ପଡ଼ିବ। ତ ମୁଁ 8ଟା 9ଟା ଭିତରେ ହିଁ ମୋର ଖାଇବା, ସକାଳ ଖାଇବା। ଏବେ ଖାଇବା ସରିଲା। ଆଉ ଏବେ ଯାଉଛି ମାଛଟା ଯେଉଁ ଆଣିଛି ତାକୁ ଟିକେ ଧୁଆଧୁଇ କରିବି। ଆଜି ଆଣିଛି ରୂପଚାନ୍ଦି ମାଛଟା, ତ ତାକୁ ଧୁଆଧୁଇ କରିବି ଆଉ ମୁଁ ଭାତ ବସେଇବି। ଆଉ ଜଣେ ଆଜି ଫୋନ୍ କରିଛନ୍ତି ଆସିବେ ବୋଲିକିରି, କ'ଣ କରୁଛି କ'ଣ ନାହିଁ ଦେଖାଯାଉ। ସେ ଆସିଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଏବେ ଯିବା, ରୋଷେଇଟା ଆରମ୍ଭ କରିଦେବା। ରୋଷେଇଟା ଫଟାଫଟ ସରିଗଲା, ଆଉ କିଛି କାମ ନାହିଁ। ଟିକିଏ ମଣିଷ ରୋଷେଇ ସରିଗଲା ମାନେ ମୋର ଭିଡ଼ିଓରେ କାମ ଚାଲିବ। ଭିଡ଼ିଓ ମୁଁ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ମୋତେ ଛାଡ଼ିବାର ଅଛି। କାଲି ଭିଡ଼ିଓ ମୁଁ ଟିକେ ଲେଟ୍ରେ ଛାଡ଼ିଦେଲି, କାହିଁକି ନା ମୁଁ ଟିକେ କାମରେ, ଅର୍ଜେଣ୍ଟ କାମରେ ମୁଁ ଗଲି, ଟିକେ ବାହାରକୁ ଗଲି। ଆସିଲା ବେଳକୁ ଟିକେ ଲେଟ୍ ହେଲା। ତାପରେ ବର୍ଷା ହେଲା ପ୍ରବଳ। ଆଉ ମୁଁ ଘରକୁ ନ ଆସି ଡାଇରେକ୍ଟ ଆଦି ସ୍କୁଲକୁ ପଳେଇଲି। ସେଠି ମୋତେ ଅଧଘଣ୍ଟା 45 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିଲା ତା ସ୍କୁଲ ଛୁଟି ହେବା ତକ। ତେଣୁ ସେଥିପାଇଁ ଭିଡ଼ିଓଟା ବହୁତ ଲେଟ୍ ହେଇଗଲା। ଆଉ ଲେଟ୍ ହେଲେ ବି ପକାଇଲେ ବି ଭଲ ଲାଗୁନି। ଯେଉଁ ଟାଇମ୍ରେ ପକାଇବା କଥା ସେ ଟାଇମ୍ରେ ପକାଇବା। ମୋର ଦିନେ ଦିନେ ବି ଲେଟ୍ ହେଇଯାଉଛି, କ'ଣ କରିବା ଆଉ? ଏକୁଟିଆ ହେଲେ ତ ସେଇଆ, ସବୁ କାମକୁ ମାନେ କରିବାକୁ ପଡ଼ିବ ଟାଇମ୍ରେ। ତ ଏମିତି। ଆଉ ଚାଲନ୍ତୁ, ଆଉ କ'ଣ କଥା ହେବି? ଚାଲନ୍ତୁ ଏବେ ମାଛଟାକୁ ମୁଁ ତାକୁ ଧୁଆଧୁଇ କରି ରେଡ଼ି କରି ରଖିଦେବି, ତାପରେ ଭଜାଭଜି କରିବା। ଆଉ ରୋଷେଇରେ ଆଜି ମୁଁ ଭାବୁଛି ଡାଲମାଟା ତ କାଲି ଯେଉଁ କରିଥିଲି ଅଧିକା କରି ଟିକେ ଅଧିର ହେଇଯିବ। ଆଉ ତାପରେ ଆମର ମାଛ ତରକାରୀଟା କରିବି, ଆଉ କ'ଣ ଗୋଟେ ଭଜାଭଜି କରିବା। କାକୁଡ଼ି ଅଛି, ସାଲାଡ଼ କରିବି, ଆଉ କ'ଣ ଗୋଟେ ଭାବୁଛି ଭାଜିବି। ତ ଚାଲନ୍ତୁ ବନେଇ ରୁହନ୍ତୁ, ରଖୁଛି। ଆଉ କେମିତି ଆଜିର ଦିନଟି କଟୁଛି କ'ଣ ଅଛି ଆପଣମାନଙ୍କ ସାଙ୍ଗରେ। ତ ତାପରେ ମୁଁ ଆସିଲି ହେରି ଜଲ୍ଦି ଜଲ୍ଦି ରୋଷେଇ କରିବି ବୋଲିକିରି। ଆଜି ରୋଷେଇରେ କିଛି ନାହିଁ, ଯେଉଁ ମାଛଟା ମୁଁ ଆଣିଥିଲି ସେ ମାଛଟା ଖାଲି ତରକାରୀ କରିବି। ଆଉ ବାକି ଭଜା ଥିଲା, ଭେଣ୍ଡି ଆଳୁ ଭଜାଟା ଥିଲା, ଆଉ ଡାଲି ଟିକେ ଅଛି, ଆଦିର ହେଇଯିବ। ତ ଏଇଠି ମାଛ କ୍ଲିନ୍ କରିଦେଲି, ତାକୁ ଲୁଣ ହଳଦୀ ଗୋଳେଇ କିଛି ସମୟ ତ ରଖିଦେଲି। ତାପରେ ଭାଜିବା ପାଇଁ ପଳେଇ ଆସିଲି, ଭାଜିଦେଲି। ଇଏ ମାଛଟା ଖାଇବାକୁ ଛୁଆମାନେ କାହିଁକି ଭଲ ପାଆନ୍ତି ନା, ବେଶୀ କଣ୍ଟା ନଥାଏ। ଏ ଟିକେ ମାଉଁସାଳିଆ ମାଛ, ମାନେ ବେଶୀ କଣ୍ଟା ନାହିଁ, ଆଉ ଭାତରା ଟାଇପ୍ର, ସେମିତି ହିଁ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ମାଛ ଆର ଝୋଳଟା ସୋରିଷ ମସଲା ଯେଉଁ କରିଥିଲି, ପ୍ରାୟତଃ ମୁଁ ସୋରିଷ ମସଲା ଦେଇ କରେ, କିନ୍ତୁ କରିଥିଲି ବହୁତ ବଢ଼ିଆ ଲାଗୁଥିଲା। ତ ଆଳୁଟା ତା ଦେହରେ ମାଛ ଭଜା ସରିଲା ଯେତେବେଳେ ଆଳୁଟାକୁ ଟିକେ ଭଲ ଭାବରେ ଭାଜିଥିଲି, କାହିଁକିନା ଆଳୁ ମୁଁ ଲମ୍ବା ଲମ୍ବାରେ କାଟି ନଥିଲି, ଏମିତି ହିଁ କାଟି ଦେଇଥିଲି। ତ ଏଇଠି ସେ ଭଉଣୀ ଆସି ଯାଇଥିଲା, ସିଏ ତାର ଖାଇବ। ଏଇଠି ଆଦିକି ନେଇ ପଳେଇ ଆସେ, ଏଇଠି ଖାଇବା ପିଇବା ବାଢ଼ି ଏଇଠି ଏମିତି ସାଙ୍ଗ ହେଇକିରି ଖାଇବୁ। ତ ଏଇଠି ଭାତ ବାଢ଼ି ଦେଉଛି, ଆଦିକି ଆଗ ଦେଇକି ଦେବି। ତାକୁ ମୁଁ କାମରେ ଲଗେଇ ନେଇଥିଲି କ'ଣ, ମୁଁ କହିଲି କାକୁଡ଼ି ଟିକେ କାଟିଦେ, ଆମେ ଖାଇବା। ଏଇଠି ବସିଗଲୁ ସମସ୍ତେ ସାଙ୍ଗ ହେଇକିରି ଖାଇବାକୁ। ଆଉ ଖାଇଲୁ ତ ସାଙ୍ଗ ହେଇକିରି କେତେ ଆଡ଼ୁ କେତେ ପ୍ରକାର କଥା ପଡ଼େ। ଆମେ ମା' ବୋଉ ଖାଇଲେ ସେମିତି ଚୁପଚାପ ଖାଇଦେଉ, ତାର ସେ କେମିତି ଅଛି କ'ଣ ତାକୁ ସବୁ ଏମିତି ପଚାରି କଥା ହେଉଥିଲୁ। ତାପରେ ଯେମିତି ସନ୍ଧ୍ୟା ହେଇଗଲା, ସିଏ ବାହାରିଲେ ବାହାରକୁ, ତାର ଗୋଟେ କାମ ଥିଲା। ସାଙ୍ଗମାନେ, ଛୋଟ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।